ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ଶେଷ ହେବା ପରେ ଭାରତୀୟ ଦଳ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିଶିଷ୍ଟ ଟି-20 ସିରିଜ ଖେଳିବାକୁ ଯାଉଛି। 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଜୁନ୍ 9 ତାରିଖରେ ଖେଳାଯିବ। ଏହି ସିରିଜ ପାଇଁ ଲୋକେଶ ରାହୁଲ ଦଳର ଅଧିନାୟକ ଭାର ଦିଆଯାଇଛି। ବରିଷ୍ଠ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତିକ ଭଳି ଖେଳାଳିଙ୍କୁ ଆଇପିଏଲ୍ 2022ରେ ଦମଦାର ପ୍ରଦର୍ଶନ କରୁଥିବାରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ ଖେଳିବାର ସୁଯୋଗ ମିଳିଛି। ତେବେ ଏହି ସିରିଜରେ ଭାରତୀୟ ଦଳ ଇତିହାସ ରଚିବା ପାଇଁ ସୁଯୋଗ ରହିଛି। ଭାରତୀୟ ଦଳ ଲଗାତାର ଭାବେ ସବୁଠୁ ଅଧିକ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତିବାର ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ବିଜୟ ହେଲେ ଇତିହାସ ରଚିବ ଟିମ୍ ଇଣ୍ଡିଆ। କ୍ରମାଗତ ଭାବେ ଟି-20 ମ୍ୟାଚ୍ ଜିତିବାର ଆଫଗାନିସ୍ତାନ ଏବଂ ରୋମାନିଆ ସହ ସକ୍ଷମ ହୋଇଛି ଭାରତୀୟ। ତେଣୁ ପ୍ରଥମ ମ୍ୟାଚ୍ ଜିତିବାର ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭାରତ ବର୍ତ୍ତମାନ କ୍ରମାଗତ ଭାବେ 12ଟି ଟି-20 ମ୍ୟାଚ୍ ବିଜୟ ହୋଇଛି। ଭାରତୀୟ ଦଳ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜକୁ ହରାଇଛି। ତେଣୁ ଏହି ଇତିହାସ ରଚିବା ପାଇଁ ମାତ୍ର ଗୋଟିଏ ବିଜୟରେ ଦୂରରେ ରହିଛି ଟିମ୍ ଇଣ୍ଡିଆ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଦିଲ୍ଲୀ 9 ତାରିଖରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଜୁନ୍ 12ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଓ ଜୁନ୍ 14ରେ ତୃତୀୟ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବ। ରାଜକୋଟରେ ଚତୁର୍ଥ ମ୍ୟାଚ୍ 17ରେ ଖେଳାଯିବ ଏବଂ ପଞ୍ଚମ ତଥା ଅନ୍ତିମ ଟି-20 ଜୁନ୍ 19 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।